Hi friends, Jay Jagannath. Welcome to my YouTube channel. ମାମା, ଟିକେ ହାଇ କରିଦେଲ।
ହାଏ।
ଆଜି ଆମେ କୁଆଡ଼େ ଯାଉଛେ ଟିକେ ତମେ କହିଦିଅ।
ଆଜି ଆମେ ଯାଉଛୁ ଅନୁ ଘରକୁ।
ଅନୁ ମାନେ କ'ଣ ତମର ହେବି ସିଏ, ତମେ ଟିକେ କୁହ।
ଅନୁ ଘରକୁ ଆଉ ମୋ ଝିଆରୀ ଘରକୁ।
ହଁ।
ବୁଲି ଯାଉଛୁ ଚୌଦ୍ୱାର।
ମାମା ଯାଇନଥିଲେ ନା ଆନିଭର୍ସରୀ ଦିନ, ସେଇଥିପାଇଁ ସେ ଆଜି ସେଇଟା ଫିଲ୍ଅପ୍ କରିବେ, ଯିବେ। ଆଉ ଆମେ ତ ଏବେ ବାଟରେ ଅଛୁ। ଇଏ ଯାଇଛନ୍ତି ମିଠା ଆଣିବାକୁ। ଆମେ ଏବେ କୃଷ୍ଣଗୋପାଳଠି ଅଛୁ। ଏ ମିଠା ପାଇଁ ଯାଇଛନ୍ତି। ଆଉ ଆମେ ଯାଇକି ପହଞ୍ଚି ସାରିଲା ପରେ ସେଠି ସେ ଆଜି କ'ଣ ସବୁ ଖାଇବା ପିଇବା କରିଛନ୍ତି, ଆଜି ଆପଣଙ୍କୁ ଆମେ ସବୁ ଦେଖେଇବୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବୁ ଦେଖୁଛନ୍ତି, ଆଉ ପ୍ଲିଜ୍ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫାଇନାଲି ଆମେ ଯେ ଆସିକି ନାନୀ ଘରେ ପହଞ୍ଚିଗଲୁ। ମାମା, ଏଠିକି ଆସୁନ। ଦେଖ ନାନୀ, ତମ ପାଇଁ ମୁଁ କ'ଣ ନେଇକି
ନାଇଟି ପିନ୍ଧିଛି ହେଲା।
ଏଠି ତମର ମାନେ ଆଉ ଏଇନା ଖିଆ ହବ ଦହିବରା। ଏଇଟା ମୁଁ ଘରୁ ନେଇ ଆସିଥିଲି। ଏଇଟା ଆଳୁଦମଟା, ଏଇଟା ଦହିବରା। ଆଉ ଏଠି ନାନୀ କ'ଣ କରୁଛ ଏଇଟା?
ଦେଖ, ମୁଁ ନାଇଟି ପିନ୍ଧିକି ଏଇଟା ଫ୍ରାଏ କରିବି। କ'ଣ ଏଇଟା ଛୁଇଁ ଆଳୁଟାକୁ ମସଲା ଦିଆ ବାଲା ବନେଇବି। ତେଣୁ ମୋ ମୁହଁ ନ ଦେଖେଇଲେ ଆହୁରି ଭଲ।
କାହିଁକି?
କାରଣ ମୁଁ କିଛି ମେକଅପ୍ ବି ହେଇନି।
ଆଉ ମୁଁ କ'ଣ ମେକଅପ୍ ହେଇଛି? ମୁଁ ତ
ଫଟୋ ଉଠେଇବି ନା, କାଳିଆ ମାଳିଆ ଦେଖାଗଲା ଛାଡ଼।
ମୁଁ ତ ମୁଣ୍ଡ ଏମିତି ଏପଟେ ଗଣ୍ଠି କରିଦେଇକି ପଳେଇ ଯାଇଛି। ମୁଁ ମାନେ ଇଏ କରିନି, ମୁଁ କହିଲି ଆଉ ଯିବା ତ ନାନୀ ଘରକୁ। ଆମର ସେପଟେ ଭାତ
ଭାତ ହେଇଯାଇଛି। ଏଇଟା ଚିକେନ ପୁଅ ପାଇଁ ହେଇଛି। ଆଉ ଏଇଟା କ'ଣ ଲାଲି ଭୋଳା ମାଛ, ସେଇଟା ମଉସାଙ୍କ ପାଇଁ ମହୁରାଡ଼ି ମାଛ କରିଥିଲି। ଖାଇ ଏଇଟା ବି ମହୁରାଡ଼ି ମାଛ
ନାନୀ, ଅନେଇଲ, ଟିକେ ଫଟୋ ଉଠେଇଦବା। ମାମା, ଏଠି ଆମର ସମସ୍ତେ ଖାଇବାରେ ବ୍ୟସ୍ତ ମାନେ।
ହଁ ମାନେ କଣ କହୁଛୁ, ମୁଁ ନେଇଯିବି?
କାହାକୁ ନେଇଯିବ?
ଚିକେନଟା।
କେତେ ବଡ ବାଇଗଣ, ତା ମୁଣ୍ଡ ମାରିକି ଫଟା ହବ।
ନା, ବାବାଙ୍କୁ ପଠେଇ ନେଇ
ମୁଣ୍ଡ ମାରିକି ଫଟା ହବ।
ନେଲେ କିଛି ନାହିଁ ଯେ, ସେ ଘଣ୍ଟାଏ ଲଗେଇବ।
ତୁ ଗୋଟେ କାମ କର, ହ୍ୟାଲୋ।
ଏଟା କଣ ଆମ୍ବ?
ତୁ ଏକାଥରେ ଶାଢୀ ପିନ୍ଧିକି ପଳେଇଆ ମସଲା ନେଇକି।
ଆଉ ଗୋଟେ କିଲୋ ଗଲା।
ହ୍ୟାଲୋ।
ଆରେ ମୁଁ ଦି ଟିକେ ଟିକେ ଧୀରେ ଧୀରେ ଦଳୁଥିଲା। ମୁଁ କହିଲି ତାକୁ ସଫା କରିବାକୁ ଦେଇଦିଅ। ତାକୁ ଦେଇ ଦେଇକି ଆମେ ଘରକୁ ପଳେଇଥିଲୁ, ଆଣିଲୁ। ସିଏ ତାର ଆଜି କୁଆଡ଼େ ଗୋଟେ ପଳେଇବ।
ଯୋଉଟା 15 ମିନିଟ୍ ହବ, ତା 45 ମିନିଟ୍।
ଫାଇନାଲି ଆମର ଅବିକା ଦହିବରା ବଢା ହେଇଯାଇଛି। ଆଉ ଆମେ ସମସ୍ତେ ଖାଇବୁ ଏବେ ଦହିବରା। ଦେଖ ଟାଣ୍ଟଣା। ଏ ଆଉ କଣ ନାନୀ, କଣ ପଡିବ? ଆଉ କଣ ପଡିବ?
ଚାଉଳ 60 ଟଙ୍କା।
ଧନିଆ ପତ୍ର ତ ଆମର ନାହିଁ, ଆଉ କଣ କରିବା? ଆଗ ଭାଇ ଦେଖ, ତମ ପାଇଁ ମୁଁ ଆଣିଥିଲି ତ ଟେଷ୍ଟ କରିକି କୁହ କେମିତି ଲାଗୁଛି?
ବହୁତ ବହୁତ ଧନ୍ୟବାଦ।
ଜିରା ଲଙ୍କା ପକେଇଲୁ?
ମୁଁ ଆଗେ ରିଭ୍ୟୁ ଦେବି ଖାଇକିରି।
ମିଛ କଥା।
ମିଛ କଥା ନା ଭାଇ, ଇଏ କି କଥା? ମାନେ ମିଛ କଥା କହୁଛନ୍ତି ଇଏ, କହୁଛନ୍ତି ମିଛ କଥା। ଆନିଆ, ତମେ ଟିକେ ଖାଇଲ।
ଦହିବରା କଣ ଖରାପ ହେଇଯାଇଛି ଖାଉଛି?
ବାସି ଲାଗୁଛି।
ହଁ, ଇଏ ଦହି ଅଧିକ।
ହୁଁ।
ବତୁରିନି।
ଆଉ ଟିକେ ବର୍ତ୍ତମାନ ଯୋଉ ଜାଗା ଛୋଟଟା ହେଇଗଲା ନା, ହେଇଥି ମଧ୍ୟ ଆଉ।
ବତୁରି ନାହିଁ।
ଭିତରୁ ପାଣି ଯାଇନି।
ପାଣି ଯାଇନି।
ପାଣି ଯାଇନି?
ପାଣି ଯାଇନି।
ଏ ତାହେଲେ ଦହିବରାଟା ଆମର ଫ୍ଲପ୍ ହେଇଗଲା ଆଉ।
ପୁଅ କଥା।
ଅନୁ କହୁଛି, ଏ ନାଇଁ, ଏ ନାଇଁ, ଏ ଝିଅକୁ ନେଇ ଆସ, ଝିଅକୁ ନେଇ ଆସ। ମୁଁ କହିଲି ନାଇଁ ରହ, ସେ ଠିଆ ହେଇଥାଉ, ସେ ଠିଆ ହେଇଥାଉ, ଗାଡ଼ି ଆସୁ ଆସୁ ଗାଡ଼ି। ତୁ କେତେ କାନ୍ଦୁଛୁ ଦେଖିଆ। ଇଏ ତାକୁ ଧରିନି, ନାଇଁ ଝିଅ ଆସିବ ଭାରି ଯେ। ସିଏ ଭାବିଲା ସତରେ ଝିଅକୁ ବୋଧେ ଗାଡ଼ି ଆସିବ ଭାରି।
ସିଏ ସେମିତି ସେତେବେଳେ ସବୁ ଅଲଗା ଟାଇପର।
ହଁ ବା। ବାପି ନା ଯୋଉ ଡ୍ରାମା କରିବ, ହଁ, ଡ୍ରାମା କରେ ଛୁଆକୁ ଧରିକି।
ବରାଟା ନୁହଁ, ଗରମ ଗରମ ପାଣିରେ ପକେଇଦେଲେ ଡାଇରେକ୍ଟ କଡ଼େଇ ବାରେ ପାଣି ପଡ଼ିବ, ସେ ଭଡ଼କି ପାଣି ଟାଣିବ। ଥଣ୍ଡା ହେଲା ପରେ ପକେଇବ ମାନେ ସେ ଯେତିକି ଟାଣିବ ଟାଣିବ।
ସେ ଦହିବରା ପାଇଁ ବରା ହଉଛି, ବରା ନୁହେଁ। ଆଉ ତ ପୁରା ବିରି ଖାଲି ଦବ, ଚାଉଳ ଯେତେବେଳେ ପଡ଼ିବନି, ତାହେଲେ ସେ ବରାଟା ବଢିଆ ନରମ।
ନାଇଁ, ସେମାନେ କଣ ଖାଲି ବିରି ପକଉଛନ୍ତି?
ସେମାନେ ବେପାର ବାଲା ସେଟା ସୁଜି ମିଶଉଛନ୍ତି ନା।
ହଁ, ତାଙ୍କର କେମିତି ପୁରା ଦଉଛନ୍ତି?
ସୁଜି।
ନରମ।
ସୁଜି ହେଲା ପୁରା ନରମ ଦହିବରା ବାଲା ଖାଇବା, ପୁରା ବିରି ବାଲା ନୂଆ ଘରକୁ ନୂଆ ବୁଢା।
4ଟା ରାତିରୁ ଛାଣିବେ, ସେଇଠି ପଟକି ନେଇ ଆସିବେ, ତାଙ୍କର ସବୁ ହେଇଯାଇଥିବ। ରାତିରେ ସେ ଛାଣନ୍ତି।
ବରା ଗରମ ଯେତିକି ପାଣି ଟାଣିବ, ସେମିତି ଟାଣିବନି, ଥଣ୍ଡା ହେଇଗଲେ।
ନାନୀ। କଣ ଚାଲିଛି? କଣ ଚାଲିଛି?
ଗରମ ଗରମ ବଡ଼।
ବିରି
ଆଁ? କଣ ଲୁଙ୍ଗି?
କେତେ ଶୀଘ୍ର ହାର୍ଡ ହେଇଯାଉଛି।
ହଁ। ଆମର ଏଇଟା କଣ ହଉଛି?
ଚିକେନଟା ହଉଛି।
ଚିକେନ କେମିତି ଲାଗିବ ଯେ?
ବଢିଆ ଲାଗେ।
କେମିତି ଲାଗିବ ଯେ?
ବଢିଆ ଲାଗେ।
କେମିତି ଖାଇବ ଯେ?
ୟାମି।
ଏ ଚିକେନ। ଅପା ଗୋଟେ ସେଇଟା କଣ କହୁଛନ୍ତି?
କଲରା ଭଜା।
କଲରା ଭଜା।
ବାଦାମ ଖାଇବ?
ମାମାଙ୍କୁ ଦିଅ, ମାମା ବାଦାମ ଖାଆନ୍ତି।
ବାଦାମ ଆଣିବି। ଏ ବାଦାମ ବଢିଆ ବଢିଆ ଦାନା ନଉନୁ।
ଏ ବଢିଆ ଦାନା ମାନେ କହୁଛୁ ଏକଦମ ବଢିଆ।
ବଡ ବଡ ଦାନା, ମୁଁ ବାଛି ବାଛି
କେତେ?
ଏଇ ଯୋଉ ବହୁସନ୍ତ ଏମିତି ବସ୍ତା ବସ୍ତା ଧରିକି।
ନାଇଁ ନା ନା ନା, ଆମ ଗାଁ ହାଟରେ।
ନାନୀ, ନାନୀ, ନାନୀ ଦେଲ ନାନୀ।
ଅନୁଗୁଳ ବାଲା 80 ଟଙ୍କା ନା 90, 70 ଟଙ୍କା ନା କିଲୋ, ବଢିଆ।
70 ଟଙ୍କା ନା।
70 ଟଙ୍କା, ବଢିଆ ଭାଇ। କୋଉଥିରେ ଗୋଟେ ମଞ୍ଜି ନାହିଁ ବୋଲି କହିବୁନି, ଖାଲି ଢେମା ଢେମା ମଞ୍ଜି।
ଏବେ ତ ଭଲ ଦଉଛନ୍ତି।
70 ଟଙ୍କା କିଲୋ।
ହୁଁ।
ମାମା, ତମକୁ ଦହି ପାଣି କେମିତି ଲାଗୁଛି?
ଭଲ।
ଭଲ। ମଉସା ଆସିଗଲେ। ନାନୀ, ମଉସା ଖାଇବେନି ଦହିବରା?
ବାବା ଦହିବରା ଖାଆନ୍ତି।
ଓହୋ, ଦହି ନା।
ଆଇଟମ୍ ଖା।
ଖାଇଦିଅ ମୋ ବାବା ଟିକେ ଖାଆନ୍ତି ଟିକେ, ଗୋଳାଇ ଗୋଳାଇ ଖାଇଦିଅ।
ହଁ, ଖାଇଦିଅ ମଉସା। ଏଇ ମାଉସୀ ହେଲେ କି? ଓ ଅପା।
ବଡ ମାଉସୀ।
ଅପା ଆମର ଆସିଗଲେ।
ଗୋଲାପୀ।
ହଁ।
ଅପା ଆମର ଏଠି ପ୍ରଣାମ ହେଇଗଲେ।
କୁଆଡ଼େ ଯାଇଥିଲୁ?
କ୍ରିସ୍, କ୍ରିସ୍।
ଆ କାନା
ଦହିବରା ବାଢ଼ିବି? ଖାଇବନି? ଆଉ ତମେ କ'ଣ ମାଉସୀ ମଉସା ଭଳିଆ ଦହିବରା ଖାଉନ?
କାନା ରେ।
ସେ ଦହି ପିଇବ।
ହଁ, ଦେଇଦଉଛି। ଆମର ସମସ୍ତେ ଏଠି ଏମିତି ତାସ ଖେଳ ମାତି ମୋ ସ୍ୱାମୀ ପୁରା କ'ଣ ଭାବି ଚିନ୍ତିକି ତାସ ଖେଳୁଛନ୍ତି।
ଚାରି ଆଠ ଠିକ ଧରୁନୁ ଯାହା।
କି ହସ ମ।
ଦେଖୁଛୁ କଣ?
ଇସ୍, କି ହସ!
ଆଉ କଣ?
ଦେଖିଲେ ଦେଖିଲେ ଆଉ ନହେଲେ କଣ?
ଚାରି ଲାଗିଲା ନବ ତ ସିଏ ଆଉ ମୋର ତ ଦୁଇ।
ମୋର ଦୁଇ।
ଆଉ କେତେ କଣ?
ବେଟା ଏଇଠି ବସ। ତାଙ୍କର 8 ବୋଧେ ଡାକିବେ ବୋଧେ।
ଏକ କଣ ଥାଏ? ଦୁଇ।
ନା ନା, ଆମ ନା ନା, 5।
ଛଅ 6 4 10। ନାଇଁ ନା, ତୋ ମନକୁ।
ହାଇ କରିଦିଅ, ହାଇ କରିଦିଅ।
6 4 10, 6 4 10।
6 ହବନି।
କ୍ରିସ୍, ତମେ ପାଠ ପଢୁଛ? ପାଠ ପଢୁଛ?
10 ଆହୁରି 3।
କୋଉ କ୍ଲାସରେ ପଢୁଛ?
ମୋ ଉପରେ ଆଠ ହବନି।
ହେଁ?
କମେଇ ଚାରି।
ୱାନ୍ କ୍ଲାସରେ?
ଇଏ ଅଧିକା ଧରିବ ସିଏ। ଆରେ ଖେଳ କାହା ପାଖରେ? ଆରେ ସିଏ ଖେଳ କାହା ପାଖରେ?
କଣ ପଢୁଛ? ୱାନ୍ କ୍ଲାସରେ କଣ ପଢୁଛ?
ମୁଁ ପକେଇବି।
ଜାଣିନ?
ତାର ପାଠ ଦିଆଯାଇଛି, ଡିକ୍ସନାରୀ ବୁକ୍ ବାବା ସରିଯାଇଛି, ଆଜି ଷ୍ଟାର୍ଟିଂ କରି ଘୋଷିବୁ, ଆର ମାସରେ ପରୀକ୍ଷା।
ନାନୀ, ସତରେ ତମ ପେଟଟା ବଡ ହେଇଗଲାଣି, ତମ ପେଟଟା।
ହବନି ଆଉ।
ବେଜିତ କଲା ମତେ।
କଣ କହିଲେ?
ଏ ମୋର ବି ପେଟ ବଢି ବାହାରିଲାଣି, ଜାଣିଛ?
ହଁ।
ଆଉ
ଆଚ୍ଛା ଆଚ୍ଛା।
ପକାବାନ।
खाते पीते घर की लड़की हूँ, इसलिए ढोल मार के।
ମୁଁ ବାନ୍ତି ନାଗିଲାଣି।
ବାନ୍ତି ଆଇଲାଣି ମାମା।
ଖଟା ଟିକେ ଦରକାର ହଉଛି ନା? ବିଲାତି ଗୋଟେ ଚକଟିକି ଦେଇଦେବୁ।
ମାମା, ଦେବି ବିଲାତି?
ନାଇଁ।
ସିଏ ନାଇଁ ନାଇଁ।
ଖଟା ଦହି ଗୋଟା ଦହି ଖାଇବ?
ହଁ, ଅଛି।
ଦହି ଟିକେ ଚାଟି ଦେବ। ହଁ, ଦହି ବି ଅଛି।
ସେ ଦହି କେମିତି ଖାଇବ ତମ?
ଦହି, ରସୁଣ, ଲଙ୍କା ଗୋଟେ।
ନାଇଁ, ଦହି ଖାଲି ଟିକେ ଦେଲେ ଏଠି ଚାଟି ଦେବି, ଟିକେ ଖାଇଦେବି, ହେଇଯିବ।
ଦହି ଖାଇବ?
ହଁ।
କଣ?
ଦହି ଟିକେ ସାଇଡରେ ଦେଇଦେଲେ ଖାଇ ହେଇଯିବ। ବାନ୍ତି।
ଦେହ
ଏତେ 6।
ମାମା ଆମର ଏବେ ବଫେ ସିଷ୍ଟମ କରିକି ଖାଇଚାଲିଲେଣି।
6 13।
ଖାଇବା ଟାଇମ୍ ପଳେଇଲା।
ଏପଟେ ଆମର ତାସ ଖେଳ ଚାଲିଛି। କ୍ରିସ୍।
ଖାଇବା ଟାଇମ୍ ଓଭର ହେଇଗଲା। ଆମେ ସିନା ଦହି ପିଇକି ପେଟ ଟୁମ୍ କରିଦେଇଛୁ, କିନ୍ତୁ ମାଉସୀଙ୍କୁ ବହୁତ ଜୋର ଭୋକ କରୁଛି ତ ସେ ବଫେ କରିକି ଖାଇ ଦଉଛନ୍ତି। ବହୁତ ବହୁତ ଖାଉଛନ୍ତି।
କ୍ରିସ୍?
ସେଥିପାଇଁ ବହୁତ ପତଳା ହେଇଯାଇଛନ୍ତି।
ଇଏ କିଏ? ଇଏ କିଏ? ଇଏ କଟକ।
କଟକ।
ଦେଖନ୍ତୁ, ଏଠି ଏବେ ହାଫ ଟାଇମ୍ ଚାଲିଛି, ତାସ ବାଡଉଛନ୍ତି ବଡ ବଡ।
ଆମର ଦେଖନ୍ତୁ, ସେପଟେ ଜଣେ ବ୍ଲଗ କରୁଛନ୍ତି। ସିଏ ଆମର ଆଉ ଗୋଟେ ନୂଆ ବ୍ଲଗର। ଆମର ତାସ ଉପରେ ତାସ ମାଡ଼ ହବ ଆଉ।
ଇଏ ଗାଧେଇନି କି?
କିଏ?
ଏ ତୋ ପୁଅ।
ମୋ ପୁଅ? ନାଇଁ, ଆଜି ଖେଳି ମଇଙ୍କୁ ଦେଖିନି। ତାପରେ ଡାକି ଚିଲେଇକି ଦି ଜଣ ଖେଳ।
କାହାକୁ ଡାକୁଛି?
ସେ ତାଙ୍କ ସାମ୍ନାରେ ଗୋଟେ ପୁଅଟା ଅଛି, ସେ ତାର ଯୋଡି।
ମରିଗଲା ରକ୍ତ।
2 ଦିନ ହେଲା ଘରକୁ ପଳେଇଥିଲୁ। ହେ ଭଗବାନ, କି ଅବସ୍ଥାର ଦେଖ! ଇଏ ଗୋଟେ ମୋ ଭାଉଜ ଏଠି ଗୋଟେ ବେଜିତ କରୁଛି, ଟିକେ ମେକଅପ୍ ନାହିଁ, ଡ୍ରେସ୍ ନାହିଁ, କିଛି ନାହିଁ।
ତମେ ତ ଏମିତିରେ ସୁନ୍ଦର, ଆଉ ମେକଅପ୍ ହବା କଣ ଦରକାର?
ବସି ଯାଉ କହିଲୁ।
ସେପଟେ
କମାଇର ଟିକେ ଲାଇକ୍ କରିଦବ, କରିଦବ, କମେଣ୍ଟ କରିଦବ, ସେୟାର କରିଦବ,
ସେପଟେ ଅପା ଆମର
କମେଣ୍ଟ ଟିକେ ଥିବ, ସେଥିରେ କଣ ଅଛି?
ସବସ୍କ୍ରାଇବ ବି କରିଦବ, ବେଲ ବଟନକୁ ଦବେଇ ଦବ।
ଏଠି ଅପାକୁ କାଳେ କିଏ ଦେଖିଦେବେ ସେ ତାସ ଖେଳୁଛନ୍ତି ବୋଲି ମୁଣ୍ଡରେ ଜାଣି ଶୁଣିକି ଓଢଣା ଦେଇକି ଲୁଚିକି ବସିକି ଖେଳୁଛନ୍ତି ଏପଟେ।
ତମର 6।
ଏଇଠି ଥର ଦେଖିଦେଲେ ସମସ୍ତେ ତମେ ତାସ ଖେଳୁଛ ଏଇଲା।
ବ ବେଟା, ଏଇଠି ବ, ମୁଁ ଦେବି ତତେ।
ଏଠି ମାମାଙ୍କର ଆମର ଖିଆ ଚାଲିଛି ବଫେ ସିଷ୍ଟମରେ।
ଏଠି ବାବା ଠିକି ହେଇଛି ରଙ୍ଗ।
ମୋ ପାଖ ସଇଲା।
ଛୁଇଁ ଭଜା ଖାଇବ ଆସ, ଛୁଇଁ ଭଜା।
ମାମା ଆପଣମାନଙ୍କୁ ସମସ୍ତଙ୍କୁ ଛୁଇଁ ଭଜା ଦଉଛନ୍ତି ଖାଇବାକୁ।
ସାଧାରେ କଣ କଣ ଆଇଟମ ଖାଉଛନ୍ତି?
ସାଧାରେ ଆମର ହେଇଛି ଆଳୁଦମ, ଛୁଇଁ ଆଳୁ ଭଜା, ବଡ଼ି ଚୁରା, ବାଇଗଣ ଭଜା, ତାପରେ ସବୁ ମିକ୍ସ ଭଜା ଏଇଟା ହେଲା, କୋବି, ଗାଜର ଇଏ ସବୁ ପଡ଼ିକି, ଆଉ କଲରା ଭଜା, ଡାଲି।
ଭାତ, ଡାଲି,
ଆଉ ଆମର ସେପଟେ ମାମା ଖାଇବେନି ଆଇଁଷ, ଚିକେନଟା ଥୁଆ ହେଇଯାଇଛି।
ବାଇଗଣ ବିଲାତି।
ଆଉ ଦହିବରା ସମସ୍ତେ ନାଦି ସାରିଛନ୍ତି ସକାଳୁ, ଆଉ ଦହିବରା, ଦହି ପାଣି ଆଉ ହଁ, ଏଠି
ନାଦିକି ହଜମ କରୁଛୁ ତାସ।
ବାଇଗଣ ଯଦି ହଉନି, ଚଟଣି।
ଇଏ
ତମେ ଖାଇନ।
ବାଇଗଣ
ବିଲାତି ଚଟଣି ହେଇନି ଭାଇ, ଯୋଉ ବାଇଗଣ ଏଇନା ଆମେ ପୋଡିକି ଚଟଣି କରୁ, ବିଲାତିଟା ଖାଇନ।
ଜଲ୍ଦି ଖାଇଦେଲ ନା।
ହଉ, ହେଇନି।
ବିଲାତିଟା ହେଇଛି, ସେ ଚକଟିକି ଦେଇନି। ଆଉ ବାଇଗଣଟା ପୋଡିବୁ, ବଡ ବାଇଗଣ ଗୋଟେ ରଖିଛୁ।
ମାମାଙ୍କର ମନ ଦୁଃଖ ହେଇଗଲା, ସେ ଚଟଣି ଖାଇନାହାନ୍ତି ବୋଲିକା ତାକୁ ଚଟଣି ଦିଆହେଇନି।
ଆରେ ବା।
ଆମର ଏଠି ବାଇଗଣ ପୋଡ଼ା ଚାଲିଛି। ସମସ୍ତଙ୍କ ଫରମାଇଶ ହେଲା କି ବାଇଗଣ ପୋଡ଼ିଲେ ସମସ୍ତେ ଭାତରେ ଚକଟିକି ଖାଇବେ। ଆଉ ଏବେକା ତ ଆସିକି ବାଜିଲାଣି କେତେ, 3:30 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ଖିଆ ହେଇନି। ସମସ୍ତେ ତାସ ଖେଳରେ ପୁରା ଏମିତି ବ୍ୟସ୍ତ ଯେ ଏଠି ବାଇଗଣ ପୋଡ଼ି ଦେଇଛି। କେତେ ବଡ଼ ବାଇଗଣ ଦେଖନ୍ତୁ, ତା ଦେହରେ ଲଙ୍କା ପଶିଛି, ରସୁଣ ପଶିଛି। ତାକୁ ତେଲ ଟିକେ ମାରିଦେଇକି ଯେଉଁ ବାଇଗଣ ଉପରେ ତାକୁ ପୋଡ଼ା ଚାଲିଛି। ହେଇସାରିଲା ପରେ ତାକୁ ଚକଟିକି ଖିଆ ହେବ। ଆଜି ମାମା ଆମର ସନ୍ତୁଳା ବନଉଛନ୍ତି, ପାଣି ସନ୍ତୁଳା ତାଙ୍କ ପୁଅଙ୍କ ପାଇଁକା। ଏଠି କି ଆଉ କ'ଣ ପଡ଼ିବ? ଏ ଯୋଉ ଆଳୁ, କୋବି ଆଉ ବାଇଗଣ। ବାଇଗଣ ଆଣିବୁ?
ଅଛି ପା।
ଏଠି ଆଣିଛ? ଆମର ଆଳୁ, କୋବି, ବାଇଗଣ ଆଉ ଛୁଇଁ, ଟମାଟୋ ପଡ଼ିକି ସନ୍ତୁଳା ହେବ, ତାଙ୍କ ପୁଅ ଖାଇବେ। ଆଜି ମାମା ଏଇଠି ରୋଷେଇ କରୁଛନ୍ତି। ଆଜି ମୁଁ ଫ୍ରି, ଖାଲି ରୁଟିଟା ହେବ। ଆଉ ମାମା, ତମ ଲିପଷ୍ଟିକ୍ ଛାଡ଼ିନି।
କହୁଛୁ କଣ?
ହଁ, ଆଉ ଏଥିରେ କ'ଣ ଅଛି? ମାମାଙ୍କୁ ଲାଜ ଲାଗିଲା। ଆଉ ବାବା ଦେଖିବା କ'ଣ କରୁଛନ୍ତି, ଯିବା ବାବାଙ୍କ ପାଖକୁ। ବାବା କ'ଣ କରୁଛନ୍ତି? ମା ବାବା ରୁଟି ସନ୍ତୁଳା ଖାଇବେ? ଆଉ କ'ଣ ଖାଇବେ ଆଜ୍ଞା? ଆଉ ରୁଟି। ଆଉ ମାମା ସେଦିନ ଭଳିଆ ଯେମିତି ସନ୍ତୁଳା ବନେଇ ନଥିଲେ, ସେମିତି ସନ୍ତୁଳା ବନେଇଛନ୍ତି। ସେ ଖାଇଦେବେ ତ? ବାବା ହଁ ମାରିଲେ, କହିଲେ ହଁ ସେଇଆକୁ ଖାଇଦେବା।
କଣ କହିଲି, ପାଣି ସନ୍ତୁଳା?
ହଁ, ମୁଁ କହିଲି ମାମା ସେଦିନ ଯେମିତି ବନେଇଥିଲେ ସେଇ ସନ୍ତୁଳା ହେଉଛି। ଆଉ କହିଲେ ହଁ ଖାଇଦେବା। ଆମର ରୋଷେଇ ଘର ସବୁ କେମିତି ପଡ଼ିଛି।
ଏଇ ପଡ଼ିଛି କାହିଁ ସେଟା ଦେଖି।
ସଫା। ଏଥିରେ କ'ଣ ଅଛି? ଏଇଟା ଲୋକ ଦେଖନ୍ତି। ମାଜି ଦେଇକି ଯାଇଛି ନା।
ଇଏ କାହିଁ ବା ସନ୍ଦୁ ଆସି?
ସନ୍ଦେଶୀ ସେ ଏଇଠି ଧୋଇବାକୁ ରଖିଦେଇଥିଲି। ଆମ ମାଛ ମାନେ କ'ଣ କରୁଛନ୍ତି ଦେଖିବା। ଏଇ କିଏ ଗୋଟେ ପଶିଗଲାଣି। କିଏ କିରେ ମୁସୁ, ତୁ କେମିତି ଆଇଛୁ? ଯିବୁ? ଯା ଯା। ତୁ କୋଉ ପଟେ ଆଇଲୁ? ଯା। ଆମର ରୋଷେଇ ଘର ସବୁ କେମିତି ପଡ଼ିଛି।
ଏଇ ପଡ଼ିଛି କାହିଁ ସେଟା ଦେଖି।
ସଫା। ଏଥିରେ କ'ଣ ଅଛି? ଏଇଟା ଲୋକ ଦେଖନ୍ତି।
ସଜଡ଼ା ସଜଡ଼ି ହେଇନି କିଛି। ସଜାଡ଼ିଲେ।
ଆରେ ମୁଁ ବା ଦିନେ ବନେଇଥିଲି, କିନ୍ତୁ କଲିନି ସିନା। ଯୋଉ ମାନେ ଅସଜଡ଼ା ପଡ଼ିଛି, ତମେ କେମିତି ସଜାଡ଼ି ଦବ, ସେଗୁଡ଼ାକୁ ବି ଦେଖେଇବ। ଜ୍ୟୋତି ଆଜି ଆସିକି ମାଜି ଦେଇକି ଯାଇଛି ନା।
ଇଏ କାହିଁ ବା ସନ୍ଦୁ ଆସି?
ସନ୍ଦେଶୀ ସେ ଏଇଠି ଧୋଇବାକୁ ରଖିଦେଇଥିଲି। ଆମ ମାଛ ମାନେ କ'ଣ କରୁଛନ୍ତି ଦେଖିବା। ଏଇ କିଏ ଗୋଟେ ପଶିଗଲାଣି। କିଏ କିରେ ମୁସୁ, ତୁ କେମିତି ଆଇଛୁ? ଯିବୁ? ଯା ଯା। ତୁ କୋଉ ପଟେ ଆଇଲୁ?
ଯା ଯା। ବିଲେଇ ପଶିଯାଇଥିଲେ, ଆମ ବିଲେଇ। ହଉ, ଆଜି ଏତିକିରେ ଆମେ ଭିଡ଼ିଓଟା ଏଣ୍ଡ କରିବା। ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Good night.